ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, +3 ଉତ୍କଳ ୟୁନିଭର୍ସିଟିର ଫାଇନାଲି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ର କମ୍ପ୍ଲିଟ୍ ହେଇଯାଇଛି। ଉତ୍କଳ ସେମି ମତଲବ ଉତ୍କଳ ୟୁନିଭର୍ସିଟି ସହିତ ଆଉ ବି କେତେଟା ୟୁନିଭର୍ସିଟି, ଦୁଇଟା ଖଣ୍ଡେ ୟୁନିଭର୍ସିଟି ଥିଲା, ମୋତେ ମେସେଜ୍ ବି ଆସୁଥିଲା କି ମ୍ୟାଡ଼ାମ୍, ଆମର ବି ଏକ୍ଜାମ୍ କଣ୍ଟିନ୍ୟୁ ଚାଲିଛି। ତ ସେଥିଲାଗି ମୁଁ ଟିକେ ସେକେଣ୍ଡ ସେମିଷ୍ଟାର ପାଠପଢ଼ାକୁ ବନ୍ଦ କରିଦେଇଥିଲି, ଫାର୍ଷ୍ଟ ସେମିଷ୍ଟାର ଟିକେ ପ୍ରିପାରେସନ୍ ଆପଣଙ୍କୁ କରାଉଥିଲି। ଠିକ୍ ଅଛି? ତ ଫାଇନାଲି ଆମେ ଦେଖିଦେଲେ ଟୋଟାଲି ଉପରେ ଅଲ୍ ଓଡ଼ିଶାରେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିଛି। ଠିକ୍ ଅଛି? ତ ମୁଁ ଟୋଟାଲି ଆପଣଙ୍କୁ ଆପଣଙ୍କର ବୁଧବାର ଦିନ ଏକ୍ଜାମ୍ ସରିଲା, ବୁଧବାର ଦିନ ଏକ୍ଜାମ୍ ସରିଲା, ବୁଧବାର ରାତି, ଗୁରୁବାର ବି ଆପଣଙ୍କୁ ଗୋଟେ ଟାଇମ୍ ମତଲବ ରାତି ଦେଲି କି ଆପଣ ଟିକେ ଏନ୍ଜୟ କରନ୍ତୁ। ଶୁକ୍ରବାର ଦିନ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରୁଛି, ଆଜି ଏ ଭିଡ଼ିଓଟା ଅପଲୋଡ଼ କରୁଛି। ଆଉ ଆମେ ଆସନ୍ତାକାଲି ମାନେ ଶନିବାର ଠାରୁ ହିଁ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ଠିକ୍ ଅଛି? ଏତେ ଜଲ୍ଦି କ୍ଲାସ୍ ଷ୍ଟାର୍ଟ କରିବାର ରିଜନ୍ ବି ମୁଁ ଆପଣଙ୍କୁ କହୁଛି କି କ'ଣ ପାଇଁ। ଆପଣ କହିବେ, ମ୍ୟାମ୍, ଆପଣଙ୍କ ଏକ୍ଜାମ୍ ସରିଛି, ଆମକୁ ଟିକେ ଟାଇମ୍ ଦେଉନାହାନ୍ତି। ଫାର୍ଷ୍ଟ ଜିନିଷ ତ ଆପଣଙ୍କର ଏଠି କନସେପ୍ଟ ବହୁତ ଅଛି। ମୁଁ ମାନେ ଯେଉଁ ଜିନିଷଟା ମୁଁ ବାସ୍ ଏକ୍ସଟ୍ରା ଗୋଟେ ଜିନିଷ ଆପଣଙ୍କୁ ଆଲର୍ଟ କରିଦେଉଛି କି ଆପଣଙ୍କର ଏଥିରେ ଇଂଲିଶ ଅଛି ଆଉ ମ୍ୟାଥ୍ ଅଛି। ମ୍ୟାଥ୍ ମିନ୍ସ ଆପଣ ଭାବିବେନି କି ନର୍ମାଲ୍ ମ୍ୟାଥ୍, ଟିକେ ହାଇ ଲେବୁଲ୍ର ମ୍ୟାଥ୍, ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବ। ଏଇଟା ଗୋଟେ ୱାନ୍ ଅଫ୍ the ଗୋଟେ ପ୍ରିପାରେସନ୍ ଆମେ କହିପାରିବା କି ଯେଉଁ ମ୍ୟାଥ୍ଟା ଆପଣଙ୍କୁ ଦେଉଛି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୋଟେ ପ୍ରିପାରେସନ୍ ବୁକ୍ ଆମେ ସେଇଟା କହିପାରିବା। ଠିକ୍ ଅଛି? ତ ଆପଣଙ୍କର ଲାଇକ୍ ଯେଉଁମାନେ ବି ରହିଗଲେ, ମୁଁ ଆକର୍ଡ଼ିଂ କରୁଛି ଆପଣଙ୍କର ଆଇଦର ରଜ ପରେ ଏକ୍ଜାମ୍ ହେବ, ନହେଲେ ରଜ ପୂର୍ବରୁ କିଛି ଦିନ ଥିବ। ମାନେ ଫାଇନାଲି ଆପଣଙ୍କର ଜୁନ୍ ମାସ ଭିତରେ ଏକ୍ଜାମ୍ ହେଇଯିବ। ବାସ୍ ଫକୀରମୋହନ ଯେଉଁମାନେ ୟୁନିଭର୍ସିଟି ରହିଲେ, ଫକୀରମୋହନ ୟୁନିଭର୍ସିଟି, ସେମାନଙ୍କର ଟିକେ ବେଳାବେଳି ଏକ୍ଜାମ୍ ହୁଏ। ସେମାନଙ୍କର ରଜ ପୂର୍ବରୁ, ମୁଁ 100% ସିଓର, ଫକୀରମୋହନ ୟୁନିଭର୍ସିଟିର ପିଲାମାନେ ସେମାନଙ୍କର ରଜ ପୂର୍ବରୁ ନିହାତି ଏକ୍ଜାମ୍ ହେଇଯିବ, କାରଣ ସେମାନଙ୍କ ଡିସେମ୍ବର ମାସରୁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ଟା ସରିଲାଣି। ବାକି ଯେଉଁ ଉତ୍କଳ ୟୁନିଭର୍ସିଟି ରହିଗଲେ, ଆଉ ଯେଉଁ ୟୁନିଭର୍ସିଟି, ସେମାନଙ୍କର ରଜ ପରେ ହିଁ ହେଇଯିବ। ଠିକ୍ ଅଛି? ଏତିକି ଡାଉଟ୍ କ୍ଲିଅର୍ ଆପଣଙ୍କର? ତ ସେ ମାନେ ଏବେ ଆମେ ଫାର୍ଷ୍ଟ ଟପିକ୍ ଉପରକୁ ଯିବା କି ଆମେ ସେକେଣ୍ଡ ସେମିଷ୍ଟାରକୁ ଷ୍ଟାର୍ଟ କେମିତି କରିବା, ଯେଉଁଟାକି ଥମ୍ବନେଲ୍ରେ ମୁଁ କ୍ଲିଅରଲି ମେନସନ୍ କରିଛି କି ସେକେଣ୍ଡ ସେମିଷ୍ଟାରକୁ ଆପଣ ଷ୍ଟାର୍ଟ କେମିତି କରିବେ। ତ ସେଥିପାଇଁ ପିଲାମାନେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମୁଁ ଏଇଠି ଦେଖାଉଛି, ଆସନ୍ତୁ ଏଇଠି ଦେଖନ୍ତୁ। ଏଇଠି ପିଲାମାନେ, ଫାର୍ଷ୍ଟ ଆପଣ ମୋ ଚ୍ୟାନେଲକୁ ପଳେଇ ଆସିବେ। ଏଇ ଚ୍ୟାନେଲକୁ ପଳେଇ ଆସିବେ। ଚ୍ୟାନେଲକୁ ଆସିଲା ପରେ ଟିକେ ସ୍କ୍ରୋଲ୍ ଆଉଟ୍ କଲା ପରେ, ଟିକେ ଆପଣଙ୍କୁ ଟାଇମ୍ ଲାଗିବ, ସ୍କ୍ରୋଲ୍ ଆଉଟ୍ କଲା ପରେ ଆପଣଙ୍କୁ ଗୋଟେ ଏଇ ଭିଡ଼ିଓଟା +3 ସେକେଣ୍ଡ ସେମିଷ୍ଟର, ମୁଁ ଟିକେ କଲର୍ଟା ଚେଞ୍ଜ କରିଦେଉଛି, +3 ସେକେଣ୍ଡ ସେମିଷ୍ଟର, ଏଇ ଭିଡ଼ିଓଟା ଆପଣଙ୍କୁ ମିଳିଯିବ। ଠିକ୍ ଅଛି? କେଉଁ ଭିଡ଼ିଓ ନା ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ ଏଇଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ଆପଣ ସେଥିପାଇଁ ଟେନସନ୍ ନେବେନି କି ଡେସ୍କ୍ରିପସନ୍ କହିଲେ ମୁଁ ସେଇଟା ବି ବୁଝେଇଦେବି। ବହୁତ ଲୋକ ଜାଣିପାରୁନାହାନ୍ତି ପିଲାମାନେ କି ମ୍ୟାମ୍, ଆମେ ସେଇଟା କେଉଁଠୁ ପାଇବୁ? ମୁଁ ବି ସେଇଟା ଆପଣଙ୍କୁ କହିଦେବି କି ଆପଣ ସେଇଟା କେଉଁଠୁ ପାଇବେ। ହେଲା, ଏଇ ଜିନିଷଟା ଦେଖି ସାରିଲା ପରେ ଫାର୍ଷ୍ଟ ଭିଡ଼ିଓଟା ଯେଉଁଟାକି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଏଇ ଜିନିଷଟା ଆପଣ ଦେଖିଦେବେ। ତାପରେ ଆପଣ ଏଇଠି ସବୁ ଦେଖିବେ, ହିଷ୍ଟ୍ରି ଅନର୍ସର ସିଲାବସ୍ ଆପଣ ପାଇଯିବେ, ଯେଉଁଟାକି ମୁଁ ଅଲରେଡ଼ି ପ୍ଲେଲିଷ୍ଟକୁ ପଳେଇ ଆସିବେ। ଏଠି ପ୍ଲେଲିଷ୍ଟକୁ ପଳେଇ ଆସିବେ। ପ୍ଲେଲିଷ୍ଟକୁ ଆସିଲା ପରେ ମୁଁ ଏଠି AEC 2, ମାନେ ମୁଁ ଆପଣଙ୍କର ଇଂଲିଶ କ୍ଲାସ୍ଟାକୁ ମୁଁ କହିବି ସେ ବିଷୟରେ। AEC 2ର ଆପଣଙ୍କର ଗୋଟେ ପ୍ଲେଲିଷ୍ଟ କରିଦେଇଛି, ଯେଉଁଥିରେ କି ଆପଣଙ୍କୁ ବଢ଼ିଆ ସେ ମୁଁ କ'ଣ ନା ସିଲାବସ୍ଟାକୁ ବୁଝେଇ ଦେଇଛି। ମାନେ ଇଂଲିଶ ସିଲାବସ୍କୁ ଆମେ ଏତେ ଭଲସେ ଓଡ଼ିଆରେ ବୁଝୁଛେ, ସେଇଟା ବି that two free of କଷ୍ଟରେ। ଏଇ ଜିନିଷଟା କି ବହୁତ ଓଡ଼ିଆରେ, କାରଣ ଆମେ ଆର୍ଟ୍ସ ପିଲା, ଆର୍ଟ୍ସ ପିଲା ମାନେ ମୁଁ ସମସ୍ତଙ୍କ କଥା ତ କହିପାରିବିନି, ବଟ୍ ଆର୍ଟ୍ସ ପିଲାର ମୁଁ 70% କହିପାରିବି ସେମାନେ ଇଂଲିଶ ଆଉ ମ୍ୟାଥ୍କୁ ଡରିଥାନ୍ତି। ଏଇ ସେକେଣ୍ଡ ସେମିଷ୍ଟାର ପିଲା ଏଇ ସେକେଣ୍ଡ ସେମିଷ୍ଟାରକୁ ଟିକେ ଜଗି ଦିଅ। ବାକି ଥାର୍ଡ଼ ଫୋର୍ଥ ହଉ, ଏତେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ଖାଲି ସେକେଣ୍ଡ ସେମିଷ୍ଟାର, ଯେଉଁଥିରେ କି ଆଗରୁ କ'ଣ କରୁଥିଲା ନା ସେକେଣ୍ଡ ମାନେ NEP ପୂର୍ବରୁ ସେକେଣ୍ଡ ସେମିଷ୍ଟାରରେ ସେ କେବଳ AEC ଇଂଲିଶକୁ ଦେଉଥିଲା। ମାନେ ଫାର୍ଷ୍ଟ ସେମିଷ୍ଟାରରେ ଆପଣଙ୍କର AEC Odia ଗଲା, ତ ଏ ସେକେଣ୍ଡ ସେମିଷ୍ଟାରରେ AEC 2 English ଆସୁଥିଲା, ଆଉ ଥାର୍ଡ଼ ସେମିଷ୍ଟାରରେ ଯାଇ ଆପଣଙ୍କର ମ୍ୟାଥ୍ ଆସୁଥିଲା। ବଟ୍ NEP ଅନୁସାରେ ସେ ଗୋଟିଏ ସେମିଷ୍ଟାରରେ ଆପଣଙ୍କର ଇଂଲିଶକୁ ଦେଇଦେଇଛି ଆଉ ମ୍ୟାଥ୍କୁ ବି ଦେଇଦେଇଛି। ହେଲା, ତ ଆପଣ ଏଠି ପ୍ଲେଲିଷ୍ଟକୁ ପଳେଇ ଆସିବେ। ଆପଣ ଦେଖିଦେଲେ ଏଠି ଇଂଲିଶର ଆପଣଙ୍କୁ ଯାହା ବି କ୍ଲାସ୍ ସିଲାବସ୍ ସବୁ ଏଇଠୁ ମିଳିଯିବ ଏଇ ପ୍ଲେଲିଷ୍ଟରୁ। ତାପରେ ପଳେଇ ସୋସିଓଲୋଜି ଅନର୍ସ ପିଲା କିଏ, ସୋସିଓଲୋଜି ଅନର୍ସ ପିଲା ତାଙ୍କର ବି ଏଠି ମିଳିଯିବ। ପଲିଟିକାଲ ସାଇନ୍ସ, ମୁଁ ଅଲରେଡ଼ି ପଲିଟିକାଲ ସାଇନ୍ସର ଦୁଇ ଚାରିଟା ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଟାକି ଛଅଟା ଭିଡ଼ିଓ ଏଠି ଅଲରେଡ଼ି ଅପଲୋଡ଼ ହେଇସାରିଛି, ସେଇଟା କାଇଣ୍ଡଲି ଦେଖିଦେବେ। ଓଡ଼ିଆର ବି ସେମିତି, ଓଡ଼ିଆ ଅନର୍ସ ପିଲା ସେକେଣ୍ଡ ସେମିଷ୍ଟର ତାଙ୍କର ପାଞ୍ଚଟା କ୍ଲାସ୍ ଅପଲୋଡ଼ ହେଇସାରିଛି, ସେଇଟା ବି ଦେଖିଦେବେ। ତାପରେ ସେକେଣ୍ଡ ସେମିଷ୍ଟର ଏଜୁକେସନ୍ ଅନର୍ସ ପିଲା, ସେମାନଙ୍କର ବି ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିଦେଇଛି। ହିଷ୍ଟ୍ରି ପିଲାଙ୍କର ମୁଁ ପାଞ୍ଚଟା ଭିଡ଼ିଓ ଅଲରେଡ଼ି ପକାଇ ଦେଇଛି। ମୁଁ ପ୍ରାୟତଃ ଅଲରେଡ଼ି ଅଧାରୁ ଅଧିକା କ୍ଲାସ୍ କରିସାରିଲେଣି, ଆପଣମାନେ ଯାଇ ଦେଖନ୍ତୁ। ଆଉ ବାକି ମୁଁ ଯଦି କାହାର କ୍ଲାସ୍ ଭଲସେ ନେଇନି, ସିଏ ହେଉଛି AEC English. କାରଣ ମୁଁ ଟିକେ ଅପେକ୍ଷା କରିଥିଲି, ଯେତେବେଳେ ଉତ୍କଳ ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ସରିବ ଆମେ ସେତେବେଳେ, କାରଣ ମତଲବ କମ୍ପଲସରି ପେପରଟା ଟିକେ ଲୋକ ପିଲାମାନେ ନ ଦେଖିଲେ ମୋତେ ସେଇଟା ନିଜକୁ ଡିସାଟିସ୍ଫାଏଡ଼୍ ଲାଗିବ କି ହଁ, ମୁଁ ଭିଡ଼ିଓ ବନାଉଛି, ପିଲା ଦେଖିପାରୁନାହାନ୍ତି। ତ ସେଥିଲାଗି ମୁଁ ଟିକେ ଅପେକ୍ଷା କରିଥିଲି। ଆଉ ସୋସିଓଲୋଜି ଅନର୍ସ ପିଲା, ଆମେ କାଲିଠାରୁ ଆପଣଙ୍କ ପ୍ରପର୍ ୱେରେ ଆମେ ଆପଣଙ୍କର କ୍ଲାସ୍ କରିବା, ଠିକ୍ ଅଛି? ବାକି ରହିଲା, ହଁ, ଆଉ ଗୋଟେ ଜିନିଷ ହେଲା, ଆପଣଙ୍କୁ ମୁଁ ଯେଉଁ କହିଲି, ଏଇ ଯେଉଁ ଜିନିଷଟାକୁ ମୋଷ୍ଟଲି ଆପଣ ଦେଖିବେ, ଏଇଟା ମୋଷ୍ଟଲି ଆପଣ କେଉଁ ଜିନିଷଟାକୁ ଦେଖିବେ ନା ଏଇ ଯେଉଁ ସେକେଣ୍ଡ ସେମିଷ୍ଟରରେ ପିଲାମାନେ ଆମେ ପଢ଼ିବା କ'ଣ। ମୁଁ ଟିକେ ଆଗକୁ ପଳେଇ ଆସିଲି ମେ ବି। ଆଚ୍ଛା, ପ୍ଲେଲିଷ୍ଟ ଭିଡ଼ିଓକୁ ଯିବା। ସେକେଣ୍ଡ ସେମିଷ୍ଟରରେ ଆପଣ ପଢ଼ିବେ କ'ଣ, ସେଇଟା ପଢ଼ିବେ ତ କ'ଣ କ'ଣ ସବୁ ସବଜେକ୍ଟ ଅଛି, ମାଇନର୍ କ'ଣ ଅଛି, ନ୍ୟୁଲି କ'ଣ ଆଡ଼୍ ହେଇଛି, ଏଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ଦେଖିଦେବେ। ବାକି ମୁଁ ଯିବି ଏବେ ଆମେ ଷ୍ଟାର୍ଟ କେମିତି କରିବା ସେଇ ଜିନିଷଟାକୁ ମୁଁ ଆପଣଙ୍କୁ କହୁଛି। ମତଲବ ପିଲାମାନେ ଦେଖ, ସେକେଣ୍ଡ ସେମିଷ୍ଟାରରେ ଏତେ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? ମାନେ ଆପଣ ହେଲେ ସେକେଣ୍ଡ ସେମିଷ୍ଟରର, ସରି, NEPର ସେକେଣ୍ଡ ବ୍ୟାଚ୍ ପିଲା। ଯଦି ବି ଆପଣଙ୍କୁ କିଏ ବି ପଚାରେ ତା କି ତୁମେମାନେ NEPର କେଉଁ ବ୍ୟାଚ୍, NEP first batch ୟା NEP second batch ୟା କିଛି ବି ପଚାରନ୍ତି, ତ ଆପଣ କହିବେ କି ମୁଁ NEPର ସେକେଣ୍ଡ ବ୍ୟାଚ୍ ପିଲା। ସେକେଣ୍ଡ ବ୍ୟାଚ୍ ପିଲା ହେଲା କି NEPର ମୁଁ ସେକେଣ୍ଡ ବ୍ୟାଚ୍ ପିଲା। ତ ଫାଷ୍ଟ ବ୍ୟାଚ୍ ଆମେ ଯେଉଁ ଦେଖିଥିଲେ, ଆପଣଙ୍କର ପୂର୍ବ ବର୍ଷର ପିଲା ଯେଉଁମାନେ, ସେମାନଙ୍କର ମେନ୍ କାରଣ କ'ଣ ଥିଲା ବା ସେମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଥିଲା? ସେମାନଙ୍କର ମେନ୍ ପ୍ରୋବ୍ଲେମ୍ ହେଉଥିଲା କି ସେକେଣ୍ଡ ସେମିଷ୍ଟରରେ ଯେଉଁ ଆମର ଇଂଲିଶ, AEC 2 English ଆଉ ଯେଉଁ ମ୍ୟାଥ୍କୁ ଆଡ଼୍ କରିଦେଇଛି, ସେଇଟା ବହୁତ ପ୍ରୋବ୍ଲେମ୍। ମୁଁ ଯେମିତି ଫାର୍ଷ୍ଟ ସେମିଷ୍ଟରରେ ପିଲାମାନ ଆପଣଙ୍କର ଦୁଇଟା କମ୍ପଲସରିକି ମୁଁ ନେଇନଥିଲି, ମୁଁ ଆପଣଙ୍କର VSE ନେଇଥିଲି। ଆପଣ ଯିଏ ମୋର ଫାଷ୍ଟରୁ ମୋ ସହିତ ଜଡ଼ିତ ଥିବେ, ସେମାନେ ଜାଣିଥିବେ, VSEର ମୁଁ ଟୋଟାଲି ଉପରେ ଆପଣଙ୍କୁ ହାତ ତିଆରି ନୋଟ୍ ସହିତ ପୁରା ଏକ୍ସପ୍ଲେନେସନ୍ କ୍ଲାସ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଥିଲି। ବଟ୍ ଯେଉଁ ଆପଣଙ୍କର ରହିଯାଉଥିଲା AEC, କାରଣ ମୁଁ ଜାଣିଛି ମୁଁ ପର୍ ଅନର୍ସ ପିଲାଙ୍କର ଯେତିକି ବି ମୁଁ ଅନର୍ସ ପିଲାଙ୍କର ପାଠପଢ଼ା ହାତକୁ ନେଇଛି, ସେତିକିର କ୍ଲାସ୍ କରୁଛି, ଆଉ ତା ସହିତ ମୁଁ ଏତେ ସାରା ମାନେ ସବଜେକ୍ଟକୁ ଧରିପାରିବିନି। ତ ସେଥିଲାଗି ମୁଁ କମ୍ପଲସରିରୁ ଗୋଟେ ଛାଡ଼ି ଦେଇଥିଲି, AEC ଓଡ଼ିଆଟା ଛାଡ଼ି ଦେଇଥିଲି, ଆଉ VSEଟାକୁ ମୁଁ ପ୍ରପର୍ ୱେରେ ଆପଣଙ୍କର କ୍ଲାସ୍ କରୁଥିଲି। AEC 2ର ମୁଁ କ'ଣ କରୁଥିଲି ନା, ସରି, AEC ଯେଉଁ ଓଡ଼ିଆ ଅଛି ତାର ମୁଁ କ'ଣ କରୁଥିଲି ନା, ତାର ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ କିଛିଟା କ୍ଲାସ୍ ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି। ଯେ ମୁଁ ଫାର୍ଷ୍ଟ ସେମିଷ୍ଟରରେ ଦେଖୁଥିବ, କିଛିଟା କେବଳ ଅପଲୋଡ଼ କରୁଛି, କାରଣ ସେଇଟା ପିଲାମାନଙ୍କୁ ୱାନ୍ ଅଫ୍ the ମୁଁ ସିଲେକ୍ସନ୍ ୱେରେ ମୁଁ ତାକୁ ସେଇଟା ପଢ଼େଇ ଦେଉଥିଲି, ନା କି ମୁଁ ତାର ପ୍ରପର୍ କ୍ଲାସ୍ କରୁଛି। ମୁଁ ସେଥିଲାଗି ଭାବିଲି କି ମୁଁ ଏଇ ଯେଉଁ ସେମିଷ୍ଟାରରେ ବି ମୁଁ ଏତେ ସାରା ବିଷୟ ହାତକୁ ନେବିନି, ମୁଁ କେବଳ ଇଂଲିଶଟା ଆପଣଙ୍କୁ କ୍ଲାସ୍ କରେଇବି। ମାନଙ୍କର ଆପଣଙ୍କର ଯେଉଁ AEC 2 ଯେଉଁ ଇଂଲିଶ ଅଛି, ସେଇ ଇଂଲିଶଟା ମୁଁ ଆପଣଙ୍କର କ୍ଲାସ୍ କରେଇବି। ବାକି ଆପଣଙ୍କର ଯେଉଁ ମ୍ୟାଥ୍ ରହିଯାଉଛି, ଏ ମ୍ୟାଥଟାକୁ ମୁଁ କ୍ଲାସ୍ କରିବିନି, because ମୁଁ ଏତେ ସାରା ବିଷୟ ହାତକୁ ନେଇକରି ତାକୁ ମ୍ୟାନେଜ୍ କରିପାରିବିନି। ବାକି ଆପଣଙ୍କର ଯେଉଁ ପଲିଟିକାଲ୍ ସାଇନ୍ସ ହେଇଗଲା, ହିଷ୍ଟ୍ରି ଅନର୍ସ ପିଲା ହେଇଗଲା, ସୋସିଓଲୋଜି ଅନର୍ସ ପିଲା, ଏଜୁକେସନ୍ ଅନର୍ସ ପିଲା, ଓଡ଼ିଆ ଅନର୍ସ ପିଲା, ଆଉ ବାକି ରହିଗଲା କ'ଣ ନା ଇଂଲିଶ। ମୁଁ ଏତିକି ସବଜେକ୍ଟଟାକୁ ହିଁ ହାତକୁ ନେଇଛି ଆଉ ଏତିକି ସବଜେକ୍ଟର ମୁଁ ଆପଣଙ୍କୁ ପ୍ରପର୍ କ୍ଲାସ୍ ବି ପ୍ରୋଭାଇଡ଼ କରିବି ଆଜି ଆପଣଙ୍କର ଏକ୍ଜାମ୍ ପୂର୍ବରୁ, ଠିକ୍ ଅଛି? ବାକି ମ୍ୟାଥ୍ ପାଇଁ ଆପଣ ଆଉ କେଉଁ ଲେକ୍ଚରକୁ ଫଲୋ କରିପାରିବେ, ନହେଲେ ନିଜେ ବୁକ୍ ଆଣି ଫଲୋ କରିପାରିବେ। ବଟ୍ ହଁ, ମୁଁ ଯେମିତି ଆପଣଙ୍କର AEC ଓଡ଼ିଆର ଆପଣଙ୍କୁ କିଛିଟା ସିଲେକ୍ସନ୍ ଦେଉଥିଲି, କିଛିଟା ଗାଇଡ଼ନେସ୍ ପ୍ରୋଭାଇଡ଼ କରୁଥିଲି, ମେ ବି ମୁଁ ଯଦି ଆପଣମାନେ କୁହନ୍ତି ତାହେଲେ ମ୍ୟାଥ୍ର ବି ମୁଁ ସେମିତି କିଛି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି, ବଟ୍ ମ୍ୟାଥ୍ର ମୁଁ ପ୍ରପର୍ ୱେରେ ଆପଣଙ୍କର କ୍ଲାସ୍ ନେଇପାରିବିନି, ଠିକ୍ ଅଛି? ତ ଏତିକି ହିଁ ଭିଡ଼ିଓ ଥିଲା କହିବାର ମୋର କାରଣ। ଆଉ ଆପଣ ଯେଉଁ କହୁଛନ୍ତି କି ମୋର ଏକ୍ଜାମ୍ ସରିଯାଇଛି, ମୁଁ ଟିକେ ରେଷ୍ଟ ନେବି, ଦେନ୍ ମୁଁ ସେକେଣ୍ଡ ସେମିଷ୍ଟର ଷ୍ଟାର୍ଟ କରିବି, ଦେନ୍ ଏଇଟା ଟୋଟାଲି ଉପରେ ଏଇଟା ଆପଣଙ୍କର ଭୁଲ ଧାରଣା, ଯେଉଁଟାକି ସେକେଣ୍ଡ ସେମିଷ୍ଟର ମେ ବି ରଜ ପୂର୍ବରୁ ଆମର ଷ୍ଟାର୍ଟ ହେଇଯିବ। ସେକେଣ୍ଡ ସେମିଷ୍ଟର, ସରି, ରଜ ପରେ ଆମର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ହେଇଯିବ। କିଛିଟା କଲେଜରେ କହୁଛି, ଯେମିତିକି ଉତ୍କଳ ୟୁନିଭର୍ସିଟି, ସେଇଟା ରଜ ପରେ ହେବ, ଆଉ ଫକୀର ମୋହନ ୟୁନିଭର୍ସିଟି, ସେଇଟା ରଜ ପୂର୍ବରୁ ହେବ, ଠିକ୍ ଅଛି? ତ ଆପଣଙ୍କ ଏଠି ମେନଲି ଦୁଇଟା ଯେଉଁ ରିଜନ୍ ରହିଯାଉଛି, ଆପଣ ଯେଉଁଠିକି ହାରିଯିବେ, ସେଇଟା ହେଉଛି ଇଂଲିଶ ଆଉ ମ୍ୟାଥ୍। ଯଦି ଏଇ ଦୁଇଟାକୁ ଆପଣମାନେ ଜଗିଦେବେ, ମେ ବି ଆପଣଙ୍କ ସେକେଣ୍ଡ ସେମିଷ୍ଟାର ବେଟର୍ ହେବ ଫାର୍ଷ୍ଟ ସେମିଷ୍ଟାର ଠାରୁ, ଠିକ୍ ଅଛି? ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।